ଏଇଟା ନେଇ ତୋର ପାଇଁ ନିହାତି ଦରକାର। ଏଇଟା ହେଲା ଲଙ୍କାକୁ ଗ୍ରାଇଣ୍ଡ କରି ଲଙ୍କା ରସ ହେଲା। ଏଇଟା ଲାଷ୍ଟ ଯଦି Science is a magic but real science magic ଭଳି ଲାଗିଲେ ବି ଏଇଟା କିନ୍ତୁ ସତ।
ସାର୍, ଆପଣ କ'ଣ ମୋତେ ମାରିବେ ନା କ'ଣ?
ଆମେ ଯେମିତି ଲାଷ୍ଟ ଭିଡ଼ିଓ ମାନଙ୍କରେ ସେଭେନ୍ଥ କ୍ଲାସ୍ର ଏସିଡ୍ ବେସ୍ ସଲ୍ଟ ଚାପ୍ଟରକୁ ନେଇଛେ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ଏସିଡ୍ ବେସ୍ ସଲ୍ଟ ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଅମ୍ଳ, କ୍ଷାର ଓ ଲବଣ, ଏଇ ଚାପ୍ଟର ଆମେ ଭିଡ଼ିଓ ଦ୍ୱାରା କରୁଛେ। ଏଇଟା ହେଲା ସେକେଣ୍ଡ ଭିଡ଼ିଓ। ବଟ୍ ଆଜି କେବଳ ଲିଟମସ୍ ପେପରକୁ ନେଇକି ସଲ୍ୟୁସନ୍ସ କିଛି ମୁଁ ନେଇଛି, ସେ ସଲ୍ୟୁସନ୍ସକୁ ଆମେ ଦେଖିବା ସେ କେଉଁ କ୍ୟାରେକ୍ଟର ଶୋ କରୁଛନ୍ତି। ଆଚ୍ଛା, ଏ ସବୁ ସଲ୍ୟୁସନ୍ସକୁ ଟିକେ ନଜର ପକାଅ। ଏ ସଲ୍ୟୁସନ୍ସ ଇଏ ଧଳା, ହଳଦିଆ, ଇଏ ଗୋଟେ ପ୍ରକାର ପର୍ପଲ୍ କଲର୍, ଇଏ ଟିକେ ପାଉଁଶିଆ କଲର୍ ଦେଖାଯାଉଛି, ପୁଣି କ୍ଲିୟର ୱାଟର ଅଛି, ଏଠି ରେଡ଼ିସ୍ ଅଛି, ଅଲମୋଷ୍ଟ ଡାର୍କ ପିଙ୍କ ଟାଇପ୍ର, ଏଠି ବ୍ଲୁ ଅଛି, ଏଠି ଗ୍ରୀନ୍ ଅଛି। ଏମିତି ସବୁ କଲରଫୁଲ୍ କିଛି ଆମେ ଲିକ୍ୱିଡ଼୍ସ ନେଇଛେ, କିଛି ସଲ୍ୟୁସନ୍ସ ନେଇଛେ। ଇଏ ଏସିଡ଼ିକ୍ କ୍ୟାରେକ୍ଟର ଶୋ କରୁଛି କି ବେସ୍ କ୍ୟାରେକ୍ଟର ଶୋ କରୁଛି କି ଆଉ କିଛି କି କରୁଛି କି ନାହିଁ, ଏସବୁ ଆମେ ଟେଷ୍ଟ କରିକି ଜାଣିବା। ତା ପାଇଁ ଆମେ ବ୍ୟବହାର କରିବା କ'ଣ ନା ଲିଟମସ୍ ପେପର। ଗୋଟେ ଏଇପଟରୁ ଷ୍ଟାର୍ଟ କରିବା। ଆଚ୍ଛା, ଏଇଟା କ'ଣ ହେଇପାରେ? ତ ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା ନା ଗୋଟେ ଲିଟମସ୍ ପେପର ବ୍ଲୁରୁ ନେବା, ଗୋଟେ ଲିଟମସ୍ ପେପର ଆମେ ବ୍ଲୁରୁ ନେବା, ଆଉ ଗୋଟେ ଲିଟମସ୍ ପେପର ଆମେ ରେଡ଼୍ରୁ ନେବା। ଗୋଟେ ଲିଟମସ୍ ବ୍ଲୁ ଆଉ ଗୋଟେ ରେଡ଼୍, ବୋଥ୍ ସାଇଡ଼୍ରୁ ନେଲେ ଆମେ କ'ଣ କରିପାରିବା ନା ତାକୁ ଏକ୍ଜାକ୍ଟଲି ଆଇଡେଣ୍ଟିଫାଏ କରିପାରିବା ଏଇଟା କ'ଣ ବୋଲି। ଚାଲ ଠିକ୍ ଅଛି। ଆଚ୍ଛା, ଗୋଟେ ବ୍ଲୁ ନେବା, ଗୋଟେ ରେଡ଼୍ ନେବା। ଗୋଟେ ବ୍ଲୁକୁ ଡିପ୍ କଲି, ବ୍ଲୁକୁ ଡିପ୍ କଲେ କିଛି ବି ଚେଞ୍ଜେସ୍ ଆସୁନି। ପରେ red litmus paper ସବୁବେଳେ ବେସ୍କୁ ମାନେ କ୍ଷାରକୁ ଇଏ ସବୁବେଳେ ବ୍ଲୁ କରିଦିଅ, ମାନେ ଏଇ ପେପରଟା ୟା ଭଳିଆ ହେଇଯିବ, ଏଇ ପେପରଟା ୟା ଭଳିଆ ହେଇଯିବ। ଆଚ୍ଛା, ଯଦି ଏସିଡ଼ିକ୍ ସବଷ୍ଟାନ୍ସ ହେଇଥିବ ବା ଏସିଡ଼ିକ୍ ନେଚର ବା ଅମ୍ଳୀୟ ଗୁଣ ହେଇଥିବ, ସିଏ ଗୋଟେ ବ୍ଲୁ ପେପରଟା ରେଡ଼୍ ହେଇଯିବ। କରିବ ବେଳେବେଳେ କିଛି କିଛି ସଲ୍ୟୁସନ୍ସ କିଛି କୌଣସି ବି ଚେଞ୍ଜେସ୍ ଦେଖାଯିବ ନାହିଁ, ଆଉ ସେ ସବୁ ସଲ୍ୟୁସନ୍ସ ଆମର ନ୍ୟୁଟ୍ରାଲ୍ ବୋଲି ଆମେ ଧରି ନେବା, ମାନେ ନା ସେ ଏସିଡ଼ିକ୍ ନା ସେ ବେସ୍। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଏବେ ଏପଟରୁ ଷ୍ଟାର୍ଟ କରିବା। ଆମେ ବୋଧେ ଗୋଟେ ଗୋଟେ ଅଲରେଡ଼ି ଡିପ୍ କରିଛେ, ଆଉ ଥରେ ଡିପ୍ କରି ଦେଖୁଛି, ଏହା ତ କିଛି ଚେଞ୍ଜେସ୍ ଆସିଲାନି। ଚାଲ ଠିକ୍ ଅଛି, ୟୁଜ୍ଡ। ଆଚ୍ଛା, ଏବେ ରେଡ଼୍ ପକେଇକି ଦେଖିବା। ରେଡ଼୍ ପକେଇକି ରେଡ଼୍ ଡିପ୍ କରିକି ଉଠିଲା ବେଳକୁ ଆରେ ବା, ଇଏ କଲର୍ ଚେଞ୍ଜ କରିଦେଲା। ୟା ମାନେ ଆମେ କ'ଣ କଥା ହେଇଥିଲେ? Red colour litmus paper କେତେବେଳେ ବ୍ଲୁ ହେବ ନା ଯଦି ସଲ୍ୟୁସନ୍ସଟା ବେସ୍ ବା କ୍ଷାର ହେଇଥିବ। ଚାଲ, ଗୋଟେ ଆମର ସକ୍ସେସଫୁଲ୍ ହେଲା। ଆକୁ ମୁଁ ଏପଟେ ରଖିଛି। ଆଚ୍ଛା, ଏଇଟାକୁ ମୁଁ ଟିକେ ଆଗକୁ ଆଣିକି ଏଇଠି ରଖୁଛି। କାହିଁକି ରଖୁଛି ମୁଁ ଆଉ ଟିକେ ପରେ କହିବି। ଆଚ୍ଛା ବାବା ଗେଣ୍ଡୁ, ମାନେ ପିଲାମାନେ ତୁମକୁ କହିବାକୁ ଭୁଲିଗଲି, ଆମ ସାଙ୍ଗରେ ଯେଉଁ ପିଲାଟି ତା ନାଁ ହେଲା ଗେଣ୍ଡୁ। ଗେଣ୍ଡୁ, ଏଇଟା କ'ଣ ହେଇଥିବ, କେଉଁ ଭଳିଆ ଏଇଟା ଲିକ୍ୱିଡ଼ ହେଇଥିବ କହିଲୁ ରେ ବାବା?
ସାର୍, ଏଇଟା ମାଟିଆ ପାଣି ଭଳିଆ କାହିଁ ଦେଖାଯାଉଛି।
ମାଟିଆ ପାଣି। ଆଚ୍ଛା, ଠିକ୍ ଅଛି, ଯାହା ବି ହେଇଥିବ ଆମେ ଲାଷ୍ଟକୁ ମୁଁ ସବୁ ରିଭିଲ୍ କରିବି କ'ଣ ହେଇଥିବ।
ଆଜ୍ଞା ସାର୍।
ଏବେ ଖାଲି ତୁମେ ଲକ୍ଷ୍ୟ କର ଯେ ଏ ଏକ୍ଜାକ୍ଟଲି କ'ଣ ଆମେ କ'ଣ କଥା ହେଇଥିଲେ। ଏଥିରୁ ଗୋଟେ ପକେଇବା, ସେଥିରୁ ଗୋଟେ ପକେଇବା। ଫାଷ୍ଟ ଏଥିରୁ ଗୋଟେ ମୁଁ ପକେଇଲି। ଗୋଟେ ପକେଇଲା ପରେ ଧୀରେ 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 ଏଇଠି ଉଠଉଛି। ମୁଁ ବ୍ଲୁ କଲର୍ ପକେଇଥିଲି, ଏବେ ଏଇଟା ରେଡ଼୍ କଲର୍ ହେଇଯାଇଛି। ବ୍ଲୁ କଲର୍ ରେଡ଼୍ କେତେବେଳେ ହୁଏ? ଯଦି ସେଇଟା ଏସିଡ଼୍ ହୁଏ। ଚାଲ, ଯଦି ଏସିଡ଼୍ ହେଲା ତାହେଲେ ସେ ବ୍ଲୁ କଲର୍ ଶୋ କରିବ। ଆଚ୍ଛା, ଚାଲ ନେକ୍ସଟ ଯିବା। ବାବା ଗେଣ୍ଡୁ, ଏଇଟା କ'ଣ ହେଇଥିବ?
ଏଇଟା ତ କ'ଣ ସାର୍, ଏଇଟା ଗୋଟେ ନାଳୁଆ ନାଳୁଆ ଜିନିଷ ଭଳିଆ ଦେଖାଯାଉଛି ଏଇଟା।
ନାଳୁଆ ନାଳୁଆ ଦେଖାଯାଉଛି। କାହିଁ ମୋ ହାତକୁ କାହିଁକି ନା? ଆରେ ହଁ, ଏକ ଲାଳ ଲାଳ ଦେଖାଯାଉଛି। ଦେଖିବା, ଗୋଟେ ବ୍ଲୁ ନେବା। ଫାଷ୍ଟ ବ୍ଲୁ ପକେଇଲି, କିଛି ଚେଞ୍ଜେସ୍ ନାହିଁ। ଆଚ୍ଛା, ବ୍ଲୁ ଆଉ ଥରେ ପକାଉଛି, କିଛି ଚେଞ୍ଜେସ୍ ନାହିଁ। ଆଉ ଥରେ, କିଛି ଚେଞ୍ଜେସ୍ ନାହିଁ। ଚାଲ ଠିକ୍ ଅଛି, ଗୋଟେ ରେଡ଼୍ ପକେଇବା, ଗୋଟେ ରେଡ଼୍ ପକେଇବା। ରେଡ଼୍ ଦେଖିବା, କିଛି ଚେଞ୍ଜେସ୍ ନାହିଁ। ଆଉ ଥରେ ଟିକେ ସମୟ ରଖିବା, କିଛି ଚେଞ୍ଜେସ୍ ନାହିଁ। ଚାଲ ଠିକ୍ ଅଛି, ଯଦି କିଛି ଚେଞ୍ଜେସ୍ ନାହିଁ, ଆକୁ ଆଇଡେଣ୍ଟିଫାଏ କରିବା ପାଇଁ ମୁଁ ମଝିରେ ରଖୁଛି। ଚାଲ ନେକ୍ସଟ ନେବା, ନେକ୍ସଟ ଲିକ୍ୱିଡ଼ ନେବା। ନେକ୍ସଟ ଯେଉଁ ଲିକ୍ୱିଡ଼ଟା ଆମେ ନେବା, ତା ଦେହରେ ଆମେ କ'ଣ କରିବା ନା ଦେଖିବା। ଫାଷ୍ଟ କ'ଣ କରିବା, ଏବେ ରେଡ଼୍ ପକେଇବା। ଫାଷ୍ଟ ରେଡ଼୍ ପକେଇଲି, କିଛି ଚେଞ୍ଜେସ୍ ନାହିଁ। ଆଉ ଥରେ ଡିପ୍ କଲି, କିଛି ଚେଞ୍ଜେସ୍ ନାହିଁ। ଚାଲ ଠିକ୍ ଅଛି, ଏବେ କ'ଣ କରିବା ନା ବ୍ଲୁ କରିବା। କାଳେ ବ୍ଲୁରେ କ'ଣ ଚେଞ୍ଜେସ୍ ଆସିଯିବ, ହୁଏତ କିଛି ନ ବି ଆସିପାରେ, ବଟ୍ ଦେଖିଦେବା। ଆରେ ବା, ରେଡ଼୍ ହେଇଗଲା। ଆଚ୍ଛା, ରେଡ଼୍ ହେଇଗଲା କନଫର୍ମ। ତାହେଲେ ଏଇଟା ଆମର ହେଲା ଏସିଡ଼ିକ୍ ସବଷ୍ଟାନ୍ସେସ୍। କ'ଣ ଆମେ ଜାଣିନେ, ବଟ୍ ମାନେ ଆମେ ଜାଣିନେ ମାନେ ତୁମେ ଜାଣିନ, ମୁଁ ଜାଣିଛି କ'ଣ ହେବ। ତେବେ ଲାଷ୍ଟକୁ ଦେଖିବା। ଚାଲ ଠିକ୍ ଅଛି। ଆରେ ଗେଣ୍ଡୁ, ଏଇଟା କ'ଣ ଖାଲି ସାଧା ସାଧା? ମୋତେ ତ ସାଧା ପାଣି ଭଳିଆ ଦେଖାଯାଉଛି, ତୋତେ କ'ଣ ଦେଖାଯାଉଛି?
ମୋତେ ଏଇଟା ପାଣି ଭଳିଆ ହିଁ ଲାଗୁଛି।
ପାଣି ଭଳିଆ ଲାଗୁଛି। ତାହେଲେ ଦେଖିବା ଏଇଟା କ'ଣ ହେଇଥିବ। ପିଲାମାନେ ସମସ୍ତେ ଧ୍ୟାନ ଦେବ। ପାଣି, ଗେଣ୍ଡୁ ତ କହିଛି ପାଣି, ତୁମେ ନିଜେ ନିଜେ ଭାବିଦିଅ ଏଇଟା କ'ଣ ହେଇଥିବ ବୋଲି। ଏଇଟା ମୋତେ ତ ଲାଗୁଛି ପାଣି ପାଣି ଭଳିଆ, କାରଣ ମୁଁ ବି ଭୁଲି ଯାଇଛି ଯେ ମୁଁ କ'ଣ ନେଇଛି ବୋଲି। ଚାଲ, ରେଡ଼୍ କଲର୍ ଆଗ ବୁଡ଼େଇକି ଦେଖିବା, ତାପରେ ବ୍ଲୁ କଲର୍ ବୁଡ଼େଇକି ଦେଖିବା କ'ଣ ହେଉଛି ବୋଲି। ରେଡ଼୍ କଲର୍ ତ କିଛି ଆକ୍ସନ୍ ନାହିଁ, କିଛି ରିଆକ୍ସନ୍ ନାହିଁ। ଚାଲ, ୟୁଜ୍ ହେଇଗଲା। ଏବେ ଦେଖିବା କ'ଣ ହେଇଛି। ଆରେ ରେ ରେ, ଏଇଟା କ'ଣ ହେଇଛି? ବ୍ଲୁ କଲର୍ଟା ରେଡ଼୍ ହେଇଗଲା, ତ କନଫର୍ମ ଇଏ ଏବେ ଏସିଡ଼୍ ଅଛି। ଚାଲ ଏପଟୁ ଗୋଟେ ଦେଖିବା। ଚାଲ, ଆଚ୍ଛା, ଆରେ ଗେଣ୍ଡୁ, ସିଏ ପାଣି ନେଇଥିଲି, ତୁ ତ କହିଲୁ ପାଣି ହେଲା, କ'ଣ?
ଏଇଟା ଏସିଡ୍ ହେଇଗଲା।
ଏସିଡ଼୍ ହେଇଗଲା। ଆଚ୍ଛା ଠିକ୍ ଅଛି, ଏଇଟା ବି କ'ଣ ଦେଖାହେଉଛି?
ଏଇଟା ବି ତ ପାଣି ଭଳିଆ ହିଁ ଦେଖାଯାଉଛି।
ତାହେଲେ କ'ଣ ବାହାରିବ?
ପାଣି, ନ୍ୟୁଟ୍ରାଲ୍ ବାହାରିବ।
ପାଣିଟା ଏଇଠି ତୁ କହିଲୁ ଏସିଡ଼୍ ବାହାରିଲା, ଏଇଟା ପୁଣି ପାଣିଟା ପାଣି ବାହାରିବ?
ତ ଏଇଟା ପାଣି ହେଇଥିବ ଯେମିତି ହେଲେ।
କାହିଁ ପାଣି ହେଇଥିବ ତୋ ମନକୁ ଦେଖିଦେବା। ଆରେ ଦେଖିଦେବା। ଆରେ, ଇଏ ତ କିଛି ରିଆକ୍ସନ୍ ବାହାରିଲାନି। ଗୋଟେ ରେଡ଼୍ ବୁଲେଇ ଦେଖିବା, ରେଡ଼୍ ବୁଲେଇକି ଦେଖିବା, କାହିଁକି ତା କଥା ରହିଯିବ ନା କ'ଣ? ଦେଖିଦେବା, ଦେଖିଦେବା। ଆରେ ହେ, ମୁଁ ଆକୁ ସେଟ୍ କଲାବେଳକୁ ସବୁ ଦେଖିଦେଲୁ କି? ଏଇଟା କିଛି ବି ରିଆକ୍ସନ୍ କଲାନି। ସୋ ଆକୁ ମୁଁ ମଝିରେ ରଖିଛି। ଏପଟେ ସବୁ ଏସିଡ଼ିକ୍ ରଖାହେଉଛି, ଏପଟେ ସବୁ ବେସ୍ ରଖାହେଇଛି, ରଖିବା ପାଇଁ ମୁଁ ପ୍ଲାନ୍ କରୁଛି। ଗେଣ୍ଡୁ, ଏଇଟା କ'ଣ ହେଇଥିବ?
ସାର୍, ଏଇଟା ଶିଉଳି ପାଣି ଭଳିଆ ଦେଖାଯାଉଛି।
ଶିଉଳି ପାଣି, ଶିଉଳି ପାଣି। ମୋତେ କ'ଣ କଫ୍ ସିରପ୍ ଭଳିଆ ଦେଖାଯାଉଛି। ସେ ଯାହା ବି ହଉ, ଏବେ ଡିପ୍ କରି ଦେଖିବା ଏଇଟା କ'ଣ ବୋଲି। ଆକୁ ଡିପ୍ କଲା ପରେ କିଛି ଚେଞ୍ଜେସ୍ ଆସୁନି। ଓଲଟି ଇଏ କ'ଣ ଗ୍ରୀନ୍ କଲର୍ ହେଇଯାଉଛି। ଆରେ, କିଛି ନାହିଁ, ଇଏ କିଛି କାମକୁ ନୁହଁ। ଆଚ୍ଛା, ବ୍ଲୁ କଲର୍ ଦେଖିବା, ବ୍ଲୁ କଲର୍ ଦେଖିବା, କ୍ୱିକ୍ କ୍ୱିକ୍ ଦେଖିବା। ବ୍ଲୁ କଲର୍, ବ୍ଲୁ କଲର୍ରେ ବି କିଛି ଚେଞ୍ଜେସ୍ ନାହିଁ। ଚାଲ, ତ ଆକୁ ମୁଁ ଏଇଠି ମଝି ଲାଇନ୍ରେ ରଖିଛି। ଆଚ୍ଛା, ନେକ୍ସଟ। ଆଚ୍ଛା, ଏଇଟାକୁ ନେବା। ଆଚ୍ଛା, ଏଇଟାକୁ ନେବା, ଏଇଟାକୁ ଟ୍ରାଏ କରିବା କ'ଣ ହେଇଛି। ଏଇଟାକୁ ଫାର୍ଷ୍ଟ ବ୍ଲୁ କଲର୍ ଦେଖିବା। ବ୍ଲୁ କଲର୍ରେ କିଛି ଚେଞ୍ଜେସ୍ ଆସିଲାନି। ଆଉ ଥରେ ବ୍ଲୁ କଲର୍ରେ କିଛି ବି ଚେଞ୍ଜେସ୍ ଆସୁନି। ଚାଲ, ରେଡ଼୍ କଲର୍ ଦେଖିବା, ରେଡ଼୍ କଲର୍ ଦେଖିବା। ରେଡ଼୍ କଲର୍ରେ କିଛି ଚେଞ୍ଜେସ୍ ଆସୁନି, ରେଡ଼୍ କଲର୍ରେ କିଛି ବି ଚେଞ୍ଜେସ୍ ଆସୁନି। ଦୁଇଥର ଡିପ୍ କଲି। ଚାଲ, ୟାକୁ ବି ଏ ଲାଇନ୍ ରଖିବା। ଚାଲ, ନେକ୍ସଟ। ଆରେ ଗେଣ୍ଡୁ, ଏଇଟା କି ପାଣି କିରେ?
ସାର୍, ଏଇଟା ନାଲି ପାଣି ଭଳିଆ ଜଣା ପଡୁଛି।
ନାଲି ପାଣି ଭଳିଆ ଦେଖାଯାଉଛି ତୁ? ଆରେ, ନାଲି ପାଣି ମାନେ କି ନାଲି ପାଣି ଭାବୁଛୁ?
ସାର୍, ସେଇ ନାଲି ପାଣି।
ଏ ତ ଏଇ ତ ଦୁନିଆଟା ଖରାପ ହେଇଗଲା ପୁରା। ନାଲି ପାଣି ମାନେ କ'ଣ ସେଇ ନାଲି ପାଣି, ଆଉ କିଛି ନାହିଁ? ହଉ, ତାହେଲେ ଦେଖିଦେବା। ଆଚ୍ଛା, ଏଇଟାରେ ତିନିଥର ଡିପ୍ କଲା ପରେ ଏ ବ୍ଲୁଟା ରେଡ଼୍ ହେଇଯାଇଛି। ବ୍ଲୁଟା ରେଡ଼୍ ହେଇଛି ମାନେ ତମେ କନଫର୍ମ ହେଇସାରିଲେଣି। ବ୍ଲୁଟା ରେଡ଼୍ କେତେବେଳେ ହୁଏ ନା ଯେତେବେଳେ କ'ଣ ହୁଏ ଗେଣ୍ଡୁ?
Sir, acid.
ଆଚ୍ଛା, ବ୍ଲୁଟା ରେଡ଼୍ ହେଲେ ଏସିଡ୍। ମନେ ରଖିଛି ତାହେଲେ, କାରଣ ବହୁତ ସାରା କିଛି ହେଲାନି ତ ମୁଁ ଭାବିଲି ତୁ ଭୁଲି ଯାଇଛୁ ବୋଲି। ତଥାପି ଆମେ ଆକୁ କନଫର୍ମ ହେବା ପାଇଁ ଗୋଟେ ରେଡ଼୍ ପକେଇକି ଦେଖିଦେଇଥିବା। ଗୋଟେ ଛୋଟ ରେଡ଼୍ଟେ ନେଇଯାଇଛି, କିଛି ଚେଞ୍ଜେସ୍ ଆସୁନି। ଆଉ ଥରେ, କିଛି ଚେଞ୍ଜେସ୍ ଆସୁନି। ତାହେଲେ ଗେଣ୍ଡୁ, କନଫର୍ମ ତ? ବ୍ଲୁଟା ରେଡ଼୍ ହେଲା ମାନେ ସେଟା କ'ଣ?
Sir, acid.
ଆଚ୍ଛା, ଏବେ ଦେଖିବା ଏଇଟା ଗୋଟେ କ'ଣ ନେଇଛେ ଆମେ, ଜଣାପଡ଼ୁନି। ଆଚ୍ଛା, ଏଇଟା କ'ଣ ଭଳିଆ? କ୍ଷୀର ଭଳିଆ ତ ଦେଖାଯାଉଛି। ତ କ'ଣ ଦେଖାଯାଉଛି?
ମୋତେ କାହିଁ ଲାଗୁଛି ଏଇଟା ଦହି।
ତୁ କେମିତି ଜାଣୁଛୁ ଏତେ କଥା?
ଦେଖାଯାଉଛି ଆଉ।
ଦହି ଭଳିଆ ଦେଖାଯାଉଛି?
ଆଜ୍ଞା ସାର୍।
ଆଚ୍ଛା, ଆରେ ଅନ୍ୟ ସମସ୍ତଙ୍କୁ ଦହି ଭଳିଆ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ମୁଁ ବି ନିଜେ କନଫ୍ୟୁଜନ୍। ବଟ୍ ଗେଣ୍ଡୁ କେମିତି ଏତେ କଥା ଜାଣୁଛି, ତାର ତୃତୀୟ ନୟନ ଅଛି ବୋଧେ। ଆଚ୍ଛା, ଏଠି ଯାହା ବି ହଉ, ରେଡ଼୍ ଲିଟମସ୍ର କିଛି ଚେଞ୍ଜେସ୍ ଆସୁନି, ରେଡ଼୍ ଲିଟମସ୍ର କିଛି ଚେଞ୍ଜେସ୍ ଆସୁନି। ବ୍ଲୁ ଲିଟମସ୍ ପକେଇ ଦେଖିବା। ଯଦି ଗେଣ୍ଡୁ କଥା ଠିକ୍ ହେଇଥିବ, ଦହି ହେଇଥିବ, ତା ଦହିରେ ଜେନେରାଲି ଲାକ୍ଟିକ୍ ଏସିଡ୍ ଥାଏ। ଆଉ ସେ ଏସିଡ୍ କ'ଣ କରିବ ନା ବ୍ଲୁ ଲିଟମସ୍କୁ ରେଡ଼୍ କରିବ, କନଫର୍ମ ରେଡ଼୍ କରିବ। ଦେଖିଦେବା, 1, 2, 3, 1, 2, 3, 1, 2, 3, 1, 2, 3। ଯାହା ବି ହଉ, ରେଡ଼୍ ହେଇଗଲା। ଗେଣ୍ଡୁ କଥା ସତ ବାଜିଗଲା। ଗେଣ୍ଡୁ, ମୁଁ ଆକୁ ସେଟ୍ କଲାବେଳେ ଗେଣ୍ଡୁ କ'ଣ କରୁଛି ନା ଆକୁ ଲକ୍ଷ୍ୟ କରିଛି ବୋଧେ ନହେଲେ। ଆଚ୍ଛା, ଆମେ କ'ଣ କରିବା? ଆଚ୍ଛା, ଟିକେ। ଆଚ୍ଛା, ମୁଁ ସେପଟେ କରିଦେଇଥିଲି। ଇଏ କ'ଣ ହେଇଛି, ତାକୁ ଏ ଲାଇନ୍ରେ ମୁଁ ରଖିଦେଉଛି, କାହିଁକିନା ଏପଟେ ସବୁତକ ଆମେ ଏସିଡ୍ ଲାଇନ୍ ରଖିଛେ। ମୁଁ ଟିକେ ଭୁଲରେ ସେପଟେ ରଖିଦେଇଥିଲି। ଚାଲ, ଆଉ ଗୋଟେ ନେବା। ତାହେଲେ ରେଡ଼୍ କଲର୍କୁ ଭଲରେ ଡିପ୍ କରୁଛି, ବାର ବାର ଡିପ୍ କରୁଛି, କିଛି ଚେଞ୍ଜେସ୍ ଆସୁନି। ଫାଲତୁ ମୋର ସବୁ ପେପର୍ ଲସ୍ ହେଲା ନା। ଟିକେ ଡିପ୍ କରି ଦେଖିବା, କିଛି ବି ଚେଞ୍ଜେସ୍ ଆସୁନି, କିଛି ବି ଚେଞ୍ଜେସ୍ ଆସୁନି, କିଛି ବି ଚେଞ୍ଜେସ୍ ନାହିଁ। ଚାଲ, ଆକୁ ବି ଏ ଲାଇନ୍ରେ ରଖିଲେ। ଆଚ୍ଛା, ଏବେ କ'ଣ କଲେ ନା ସବୁଠୁ ମୋର ଫେଭରାଇଟ୍ କଲର୍ ବ୍ଲୁ କଲର୍, ଏ ବ୍ଲୁ କଲର୍କୁ ନେବା। ବ୍ଲୁ କଲର୍ଟା କ'ଣ ହେଇଥିବ ଦେଖିବା। ଓ ଚାଲ, ଠିକ୍ ଅଛି, ଏବେ ଦେଖିଦେବା ବ୍ଲୁ କଲର୍ର କ'ଣ। ଗୋଟେ ବ୍ଲୁ ପେପର୍ ଫାଷ୍ଟ ବ୍ଲୁକୁ ବ୍ଲୁ ମ୍ୟାଚ୍ କରିଦେବା, କାଳେ କ'ଣ ଗୋଟେ ହେଇଯିବ। ବ୍ଲୁ କଲର୍କୁ ବ୍ଲୁ କଲର୍ ସଙ୍ଗାତ ହେଇଗଲେ, ତାଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଲାନି। ଚାଲ, ଠିକ୍ ଅଛି, ଦେଖିଦେବା। ଏବେ ରେଡ଼୍ ଦେଖିବା, ରେଡ଼୍ କଲର୍ଟା କ'ଣ ହେଉଛି। ରେଡ଼୍ କଲର୍ ଡିପ୍ କଲା ପରେ ଉଠେଇଲି, ରେଡ଼୍ କଲର୍ ଡିପ୍ କଲା ପରେ ପୁଣି ବ୍ଲୁ କଲର୍ ହେଇଗଲା। ତ କନଫର୍ମ ଏଇଟା ଗୋଟେ କ'ଣ ଗେଣ୍ଡୁ?
ସାର୍, ଏଇଟା ବେସ୍।
ଏଇଟା ବେସ୍, ମାନେ ଏଇଟା ଗୋଟେ କ୍ଷାର। ଯାହା ବି ହଉ, ଆକୁ ମୁଁ ଏ ଲାଇନ୍ରେ ରଖିଲି। ଆଚ୍ଛା, ୟା କଥା କ'ଣ ଚିନ୍ତା କରିବା? ଇଏ ସବୁ ୟା କଥା କ'ଣ ବୁଝିବା? ଇଏ ନା ଏସିଡ଼୍ ହେଲେ ନା ବେସ୍ ହେଲେ, ଯେଉଁ ଏଇମାନେ ଯେଉଁ ହେଲେ ନା ଏସିଡ଼୍ ନା ବେସ୍, ୟାକୁ କହନ୍ତି ନ୍ୟୁଟ୍ରାଲ୍ ସଲ୍ୟୁସନ୍, ନା ଏସିଡ଼ିକ୍ ନା ବେସ୍। ମୁଁ I Hope କି ସମସ୍ତେ ଲିଟମସ୍ ପେପରକୁ ନେଇକି କେମିତି ଇଣ୍ଡିକେଟ୍ କରାଯାଇପାରିବ ତାକୁ ସବୁ ଆଇଡେଣ୍ଟିଫାଇ କରିପାରିବା। ମୁଁ ଆକୁ ରିଭେଲ୍ କରିଦେଉଛି ଏଇଟା ମୁଁ କ'ଣ ନେଇଥିଲି। ଏଇଟା ଏସିଡ୍ ଲାଇନ୍ ମୁଁ ବାହାର କରୁଛି। ଏସିଡ୍ ଲାଇନ୍ ଯେଉଁ ଏଇଗୁଡ଼ାକ ନେଇଥିଲି, ଏଇଟା ମୁଁ ଆକ୍ଚୁଆଲି ତେନ୍ତୁଳି ନେଇଥିଲି, ତେନ୍ତୁଳି ବା କଇଁଆ ତେନ୍ତୁଳି ନେଇଥିଲି। ତ ୟା ଭିତରେ ଆକ୍ଚୁଆଲି କ'ଣ ଥାଏ ନା ଟାର୍ଟାରିକ୍ ଏସିଡ୍ ଥାଏ। ତ ସିଏ କ'ଣ କଲା ନା ବ୍ଲୁ ଲିଟମସ୍କୁ ରେଡ୍ କରିଦେଲା। ଆଚ୍ଛା, ଏଇଟାରେ କ'ଣ ନେଇଥିଲି? ଲେମ୍ବୁ ରସ ନେଇଥିଲି। ତ ଲେମ୍ବୁ ରସରେ କ'ଣ ଥାଏ ନା ସାଇଟ୍ରିକ୍ ଏସିଡ୍ ଥାଏ। କ'ଣ ଥାଏ କିନ୍ତୁ?
Sir, citric acid.
Citric acid ଥାଏ। ତ ଇଏ ସେଥିପାଇଁକା ବି ଏସିଡ଼ିକ୍ ବିହେଭିୟର ଶୋ କଲା। ଆଚ୍ଛା, ଏଇଟା ଖାଲି ପାଣି ଭଳିଆ ଶୋ ହେଲା ଭିନେଗାର। ଭିନେଗାର ଭିତରେ ଏସିଟିକ୍ ଏସିଡ୍ ଥାଏ। ଏସିଟିକ୍ ଏସିଡ୍ କ'ଣ କଲା ନା ଆମକୁ ବ୍ଲୁ ଲିଟମସ୍କୁ ରେଡ୍ କଲା। ଏଇଟା ଖାଲି ପାଣି ଆକ୍ଚୁଆଲି ନେଇଥିଲା, ପିଓର ୱାଟର ନିଆ ହେଇଥିଲା। ସୋ ଇଏ କ'ଣ କଲା ନା ନ୍ୟୁଟ୍ରାଲ ରିଆକ୍ସନ୍, ନା ଏସିଡ଼ିକ୍ ନା ବେସ୍ କ'ଣ କଲା। ତ ଠିକ୍ ଅଛି, ନେକ୍ସଟ ଏଇଟା ଆକ୍ଚୁଆଲି କ'ଣ କରାହେଇଥିଲା ନା ଆମର ଟମାଟୋ ଜୁସ୍ କରାହେଇଥିଲା। ତାକୁ ଭଲରେ ଚୁପୁଡ଼ା ହେଲା ପରେ ହାଲକା ଅଳ୍ପ ଟିକେ ନିଆହେଇଥିଲା, ପାଣି ମିଶାଇଲା ପରେ ଏଇ କଲର୍ ପଳେଇ ଆସିଲା। ଟିକେ ସମୟ ରହିଲା ପରେ ଟିକେ କଲର୍ ପଳେଇ ଆସିଛି। ଏଇଟା ହେଲା ଆମର ଟାର୍ଟାରିକ୍ ଏସିଡ୍। ଚାଲ, ଠିକ୍ ଅଛି, ବ୍ଲୁ ଲିଟମସ୍କୁ ରେଡ୍ କରିଦେଲା। ଆଚ୍ଛା, ଏଇଟା ଥିଲା, ଏଇଟା ହେଲା ଆମର କ'ଣ ନା ଦହି। ଦହିରେ ଲାକ୍ଟିକ୍ ଏସିଡ୍ ଅଛି, ସୋ ଏସିଡ଼ିକ୍ ଶୋ କଲା, ବ୍ଲୁଟାକୁ ରେଡ୍ କରିଦେଲା। ଚାଲ, ଇଏ ସବୁ ଭିତରେ ଇଏ ସବୁ ଆମର କ'ଣ, ମୁଁ କ'ଣ କ'ଣ ନେଇଛି ନା ଚୂନ ପାଣି। ଇଏ ହେଲା ଚୂନ ପାଣି। ତ ଚୂନ ପାଣିଟା କ'ଣ କଲା ନା ରେଡ୍ ଲିଟମସ୍କୁ ବ୍ଲୁ କରିଦେଲା। ତ ଏଇଟା ହେଲା ଗୋଟେ କ'ଣ ହେଲା ନା ଆମର ବେସ୍ ବା କ୍ଷାର। ଆଚ୍ଛା, ୟାକୁ କ'ଣ କରିଛି ନା ଆମେ ସର୍ଫ ପାଣି ନେଇଛେ। ତ ସର୍ଫ ପାଣି ନେକୁ, ସର୍ଫ ପାଣିଟା ବି ଗୋଟେ ପ୍ରକାର ବେସ୍। ଇଏ କ'ଣ କଲା ନା ଆମକୁ ରେଡ୍ ଲିଟମସ୍କୁ ବ୍ଲୁ କରିଦେଲା। ତ ୟା ଦେହରେ ଆମେ ସାବୁନ ପାଣି ନେଲେ ଚଳିବ, କଲିନ୍ ଯେଉଁଟା ଆମେ କାଚ ସଫା ଦ୍ରବଣ ତାକୁ ବି ନେଲେ ଚଳିବ। ଆଚ୍ଛା, ଏ ଯେଉଁ ମଝିତକ ରହିଲା, ଏ ମଝିତକ କ'ଣ ଥିଲା ମୋ ଭାଷାରେ ମୁଁ ଆଉ କ'ଣ କହୁଛି, ମୁଁ କ'ଣ ନେଇଥିଲି? ଏଇଟା ଆକ୍ଚୁଆଲି କ'ଣ ଥିଲା ଆମର ଯେଉଁଟା ଲାଳୁଆ ଲାଳୁଆ ବୋଲି ଲାଗୁଥିଲା, ଏଇଟା ଆକ୍ଚୁଆଲି ମନ୍ଦାର ଫୁଲର ରସ। ମନ୍ଦାର ଫୁଲକୁ ଗ୍ରାଇଣ୍ଡ କରାହେଲା, ତାକୁ ଟିକେ ସଲ୍ୟୁସନ୍ ବନାହେଲା ପାଣି ମିଶାଇକି। ଆଚ୍ଛା, ଏଇଟା କ'ଣ? ଆଚ୍ଛା, ଏଇଟା ଥିଲା ଆମର ଯେଉଁଟା ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ତା ଦେହରେ ପାଣି ମିଶାଗଲା। ଇଏ ଲିଟମସ୍ ପେପରକୁ ଇଣ୍ଡିକେଟ୍ କଲାନି। ଏଇଟା ସିମ୍ପଲ୍ ଲୁଣ ପାଣି, ୟା ଦେହରେ କିଛି କାମ ନାହିଁ। ଇଏ କୌଣସି ଲିଟମସ୍କୁ ଇଣ୍ଡିକେଟ୍ କଲା ନାହିଁ। ତ ତେଣୁକରି ଇଏ ପୁରା ନ୍ୟୁଟ୍ରାଲ୍ ସଲ୍ୟୁସନ୍। ଆଚ୍ଛା, ଏଇଟା ଥିଲା ଆମର ଲୁଣ ପାଣି, ଏଇଟା ହେଲା ଖାଲି ପାଣି, ଆଉ ବେଶୀ କିଛି ଫରକ ନାହିଁ। ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟା ଗେଣ୍ଡୁକୁ ଦେବି ଲାଷ୍ଟକୁ ପିଇବା ପାଇଁ। ଏଇଟା ଗେଣ୍ଡୁ କ'ଣ ହେଇଥିବ ଏଇଟା?
ଏଇଟା କ'ଣ ସାର୍, ଆଲୋଭେରା ଜୁସ୍ ଭଳିଆ ତ ଦେଖାଯାଉଛି।
ଏଇଟା ନେଇ ତୋର ପାଇଁ ନିହାତି ଦରକାର। ଏଇଟା ହେଲା ଲଙ୍କାକୁ ଗ୍ରାଇଣ୍ଡ କରି ଲଙ୍କା ରସ ହେଲା। ଏଇଟା ଲାଷ୍ଟ ଯଦି ଜମା ଜମା ନୁହଁ, ନ୍ୟୁଟ୍ରାଲ୍ ସଲ୍ୟୁସନ୍ ପିଇବି ତତେ, ନ୍ୟୁଟ୍ରାଲ୍ ସଲ୍ୟୁସନ୍।
ସାର୍, ଆପଣ କ'ଣ ମୋତେ ମାରିବେ ନା କ'ଣ?
ଠିକ୍ ଅଛି, ଯାହା ବି ଥିଲା ଆଜିକା ଭିଡ଼ିଓରେ କନଫର୍ମ ହେଇଗଲେ ଯେ ଲିଟମସ୍ ପେପର କେମିତି ଆମକୁ କ'ଣ କରେ ନା ଇଣ୍ଡିକେଟ୍ କରେ ଯେକୌଣସି ଗୋଟେ ସଲ୍ୟୁସନ୍ ଏସିଡ଼ିକ୍ ନା ବେସ୍ ଆଉ ନା ସେ ସଲ୍ୟୁସନ୍ ନ୍ୟୁଟ୍ରାଲ୍। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ନ୍ୟାଚୁରାଲ୍ ଇଣ୍ଡିକେଟର୍ସର ଯେଉଁ ଅଲଗା ଅଲଗା ସବୁ ଏକ୍ଜାମ୍ପଲ୍ସ ଅଛି, ଯେମିତିକି ଟର୍ମେରିକ୍ ମାନେ ଆମର ହଳଦୀ, ଆଉ କ୍ୟାବେଜ୍, ରେଡ଼୍ କ୍ୟାବେଜ୍, ଆଉ ଆମର ଯେଉଁଟା ରହିଲା ମନ୍ଦାର ଫୁଲର ରସ, ଓନିଅନ୍ ଆଉ ଭ୍ୟାନିଲା, ୟାକୁ ନେଇକି ଆମେ କ'ଣ କରିବା ନା ଇଣ୍ଡିକେଟର ଭାବେ ୟୁଜ୍ କରିବା ଆଉ ଟ୍ରାଏ କରିବା ଯେ ତା ଦେହରେ ସେ କେମିତି ଇଣ୍ଡିକେଟ୍ କରୁଛି ଗୋଟେ ଏସିଡ଼୍କୁ ଆଉ ଗୋଟେ ବେସ୍କୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଧନ୍ୟବାଦ।